ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପତ୍ରକୁ ବାଟି କରି ପିଇବା ଦ୍ୱାରା କ୍ୟାନ୍ସର ରୋଗ ହେବାର ଆଶଙ୍କା ଆଦୌ ନଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ନିମ୍ବପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ସୋରିଷ ପତ୍ର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ସୋରିଷ ପତ୍ର। ସୋରିଷ ପତ୍ରକୁ ବାଟି କରି ପିଇବା ଦ୍ୱାରା କ୍ୟାନ୍ସର ରୋଗ ହେବାର ଆଶଙ୍କା ଆଦୌ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ଲବଙ୍ଗ ସହିତ କ'ଣ ମିଶାଇ ସେବନ କଲେ ମନୁଷ୍ୟର ପାଚନ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଡାଲଚିନି, ଅପସନ୍ ସି ଗୋଲମରିଚ, ଅପସନ୍ ଡି ଅଦା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଗୋଲମରିଚ। ଲବଙ୍ଗ ସହିତ ଗୋଲମରିଚ ମିଶାଇ ସେବନ କଲେ ମନୁଷ୍ୟର ପାଚନ ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନ ଗଛର ଛାଲର ପାଣି ପିଇଲେ ମନୁଷ୍ୟ ଶରୀରର କ'ଣ ବଢ଼ିବା ଆରମ୍ଭ ହୋଇଥାଏ? Option A iron, option B calcium, option C glucose, option D haemoglobin. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କ୍ୟାଲସିୟମ। ଅର୍ଜୁନ ଗଛର ଛାଲର ପାଣି ପିଇଲେ ମନୁଷ୍ୟ ଶରୀରର କ୍ୟାଲସିୟମ ବଢ଼ିବା ଆରମ୍ଭ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଟାରେ କେଉଁ ପତ୍ର ମିଶାଇ ରୁଟି କରିବା ଦ୍ୱାରା ବ୍ଲଡ଼ ସୁଗର କଣ୍ଟ୍ରୋଲ ହୋଇଥାଏ? ଅପସନ୍ ଏ ମେଥି ପତ୍ର, ଅପସନ୍ ବି ପାଳଙ୍ଗ ପତ୍ର, ଅପସନ୍ ସି ବିଟ୍ ପତ୍ର, ଅପସନ୍ ଡି ସୋରିଷ ପତ୍ର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ମେଥି ପତ୍ର। ଅଟାରେ ମେଥି ପତ୍ର ମିଶାଇ ରୁଟି କରିବା ଦ୍ୱାରା ବ୍ଲଡ଼ ସୁଗର କଣ୍ଟ୍ରୋଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନଡ଼ିଆ ତେଲରେ କ'ଣ ମିଶାଇ ମୁହଁରେ ଲଗାଇଲେ ମୁହଁର ଚର୍ମ ଗ୍ଲୋ କରିଥାଏ? ଅପସନ୍ ଏ ମେଥି, ଅପସନ୍ ବି ରାଶି, ଅପସନ୍ ସି ମହୁ, ଅପସନ୍ ଡି ପିଆଜ ରସ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ମହୁ। ନଡ଼ିଆ ତେଲରେ ମହୁ ମିଶାଇ ମୁହଁରେ ଲଗାଇଲେ ମୁହଁର ଚର୍ମ ଗ୍ଲୋ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ନାକରେ କ'ଣ ପକାଇଲେ ରକ୍ତ ବାହାରିବା ତୁରନ୍ତ ବନ୍ଦ ହୋଇଯାଇଥାଏ? ଅପସନ୍ ଏ ହଳଦୀ ରସ, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ମହୁ, ଅପସନ୍ ଡି ଦୁବଘାସ ରସ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଦୁବଘାସ ରସ। ନାକରେ ଦୁବଘାସ ରସ ପକାଇଲେ ରକ୍ତ ବାହାରିବା ତୁରନ୍ତ ବନ୍ଦ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୟରେ ସୂର୍ଯ୍ୟ କିରଣରୁ ଭିଟାମିନ୍ ଡି ମିଳିଥାଏ? ଅପସନ୍ ଏ ସକାଳ ସମୟରେ, ଅପସନ୍ ବି ମଧ୍ୟାହ୍ନ ସମୟରେ, ଅପସନ୍ ସି ଅପରାହ୍ନ ସମୟରେ, ଅପସନ୍ ଡି ସନ୍ଧ୍ୟା ସମୟରେ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ସକାଳ ସମୟରେ। ସକାଳ ସମୟରେ ସୂର୍ଯ୍ୟ କିରଣରୁ ଆମକୁ ଭିଟାମିନ୍ ଡି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ଏମିତି କେଉଁ ପୋକ ଅଛି ଯାହାର ମୂଲ୍ୟ 70 ଲକ୍ଷ ଟଙ୍କାରୁ ଅଧିକ ଅଟେ? ଅପସନ୍ ଏ ଏଣ୍ଟି ପୋକ, option B stag beetle, option C ରୁଣ୍ଡର ପୋକ, ଅପସନ୍ ଡି ସିଂସ ପୋକ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଷ୍ଟେଗ୍ ବିଟଲ। ଦୁନିଆରେ ଏମିତି ଷ୍ଟେଗ୍ ବିଟଲ ନାମକ ଏକ ପୋକ ଅଛି ଯାହାର ମୂଲ୍ୟ 70 ଲକ୍ଷ ଟଙ୍କାରୁ ଅଧିକ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ଥିବା ବ୍ୟକ୍ତି ଫୁଲକୋବି ଖାଇବା ଶରୀର ପାଇଁ କ୍ଷତିକାରକ ଅଟେ? Option A thyroid, option B jaundice, option C pneumonia, option D kidney ସମସ୍ୟା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଥାଇରଏଡ୍। ଥାଇରଏଡ୍ ରୋଗ ଥିବା ବ୍ୟକ୍ତି ଫୁଲକୋବି ଖାଇବା ଶରୀର ପାଇଁ କ୍ଷତିକାରକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ତକିଆ ତଳେ କେଉଁ ଗଛର ପତ୍ର ରଖି ଶୋଇଲେ ରୋଗରୁ ମୁକ୍ତି ଏବଂ ଧନ ମିଳିଥାଏ? ଅପସନ୍ ଏ ଦେବଦାରୁ, ଅପସନ୍ ବି ଓସ୍ତପତ୍ର, ଅପସନ୍ ସି ବଉଳପତ୍ର, ଅପସନ୍ ଡି ଅଶୋକ ପତ୍ର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଓସ୍ତପତ୍ର। ତକିଆ ତଳେ ଓସ୍ତ ଗଛର ପତ୍ର ରଖି ଶୋଇଲେ ରୋଗରୁ ମୁକ୍ତି ମିଳେ ଏବଂ ଧନ ଲାଭ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଗୋଟିଏ ଦିନରେ କେତେ ଲିଟର ପାଣି ପିଇବା ଉଚିତ? Option A 2 litre, option B 3 litre, option C 5 litre, option D 8 litre.
ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ।